ଗୋସ୍ୱାମୀ କମାଣ୍ଡିଂ କରୁଛନ୍ତି ଆଜିର ଏହି ପ୍ୟାରେଡର। ତାଙ୍କ ସହିତ ଅଛନ୍ତି ସେକେଣ୍ଡ କମାଣ୍ଡର ଶ୍ରୀ ଖଗେଶ୍ୱର ପଟ୍ଟନାୟକ। ରାଷ୍ଟ୍ରୀୟ ଧ୍ୱଜକୁ ସଲାମି ଦେଇ ସେ ଗର୍ବର ସହିତ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ପଛରେ ଆସୁଛନ୍ତି ଏପିଆର ଫୋର୍ସ 1 ସମ୍ବଲପୁର। ତା ପଛକୁ ଏପିଆର ଫୋର୍ସ 2 ସମ୍ବଲପୁର ରାଷ୍ଟ୍ରୀୟ ଧ୍ୱଜକୁ ସଲାମି ଦେଇ ଆଗକୁ ବଢ଼ି ଚାଲିଛନ୍ତି। ହୋମଗାର୍ଡ କମ୍ପାନୀ କମାଣ୍ଡର ସମ୍ବଲପୁର ତା ପରେ ପରେ ଅଛନ୍ତି, ସଲାମି ଦେଉଛନ୍ତି ରାଷ୍ଟ୍ରୀୟ ଧ୍ୱଜକୁ। ବର୍ତ୍ତମାନ ଯୁବପିଢ଼ି ଆଗକୁ ବଢ଼ି ଚାଲିଛନ୍ତି। Army GM University NCC senior division ସଲାମି ଦେବା ପାଇଁ ଆଗକୁ ଆସି ସାରିଲେଣି ରାଷ୍ଟ୍ରୀୟ ଧ୍ୱଜର। Army wing GM University, naval NCC GM University ବର୍ତ୍ତମାନ ସଲାମି ଦେବା ପାଇଁ ଆଗକୁ ବଢ଼ି ସାରିଲେଣି। ତା ପଛରେ ଅଛନ୍ତି NSU College Sambalpur senior division ଏନସିସିର ଛାତ୍ର। এই ଯୁବପିଢ଼ି ହିଁ ଆଗକୁ ସ୍ୱପ୍ନ ଦେଖିବେ ନୂତନ ଭାରତର। Government Women's College Sambalpur senior division NCC ସଲାମି ଦେଉଛନ୍ତି ଆମ ରାଷ୍ଟ୍ରୀୟ ଧ୍ୱଜ ତ୍ରିରଙ୍ଗାକୁ। ଏନସିସି ଏକ ସମ୍ମାନ ସୂଚକ ସଲାମି ଦେଉଛନ୍ତି ବର୍ତ୍ତମାନ ଆମର ତ୍ରିରଙ୍ଗା ପତାକାକୁ, ରାଷ୍ଟ୍ରୀୟ ଧ୍ୱଜକୁ। Saint Joseph Convent High School Secondary ସ୍କୁଲର ଜୁନିୟର ଡିଭିଜନ ଏନସିସି ସଲାମି ଦେଇ ଗର୍ବର ସହିତ, ସମ୍ମାନ ସହିତ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। Junior division NCC girls wing Guru Nanak Public School Sambalpur ବର୍ତ୍ତମାନ ରାଷ୍ଟ୍ରଧ୍ୱଜକୁ ସମ୍ମାନ ଦେଇ ଆଗକୁ ବଢ଼ୁଛନ୍ତି। Junior division NCC boys Guru Nanak Public School Sambalpur. ପରେ ପରେ ଅଛନ୍ତି junior division NCC boys Arunabati Public School ସମ୍ବଲପୁରର ଛାତ୍ର ସଲାମ ଦେଉଛନ୍ତି ରାଷ୍ଟ୍ରୀୟ ଧ୍ୱଜକୁ। ଜୁନିୟର ଡିଭିଜନ ଏନସିସି ବାଳିକା ବିଦ୍ୟାଳୟ କେନ୍ଦ୍ରାପୁର ସଲାମ ଦେଉଛନ୍ତି। ନାରୀ ଶକ୍ତିର ସେ ହେଉଛନ୍ତି ପ୍ରତୀକ, ଏକ ଅନନ୍ୟ ଉଦାହରଣ। Junior division NCC Saint John's Public School ପରେ ପରେ ଆସୁଛନ୍ତି junior division NCC girls wing କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁର। ଯେମିତିକି ଆପଣଙ୍କୁ କହି ରଖିଛୁ, ନାରୀ ଶକ୍ତିର ସମୂହ ଗଠନାର୍ଥୀ। ପରେ ପରେ ଆସୁଛନ୍ତି junior division NCC boys କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର ସଲାମି ଦେଉଛନ୍ତି ରାଷ୍ଟ୍ରୀୟ ଧ୍ୱଜକୁ। Scout and Guide Hindu High School ସମ୍ବଲପୁରର ଛାତ୍ରଛାତ୍ରୀ ଜାତୀୟ ଧ୍ୱଜକୁ ସଲାମି ଦେଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସ୍କାଉଟ ସିଏସ୍ ବିର୍ଲା ସ୍କୁଲ ସମ୍ବଲପୁରର ଛାତ୍ର ସଲାମି ଦେଉଛନ୍ତି ରାଷ୍ଟ୍ରୀୟ ଧ୍ୱଜକୁ।
ଫିର ଇଆଡ଼ୁ ଆସୁଛ ନ? ଆଦେ ଇଆଡ଼ୁ।
କମିଶନ ଇସଲାମିକ ସ୍କୁଲ
ଇଆଡ଼ୁ ଆଦେ।
ଉଭୟ ବାଳକ ଏବଂ ବାଳିକା ଗୋଟିଏ ପ୍ଲାଟୁନରେ ସଲାମି ଦେଉଛନ୍ତି। ସିଭିଲିଆନ ହିନ୍ଦୁ ହାଇସ୍କୁଲର ଛାତ୍ରୀମାନେ ତାପରେ ପରେ ଆସୁଛନ୍ତି। Civilian Saint James School, Saint John School Sambalpur. Civilian BSF English Medium School Sambalpur.
ବିକାଶ ଶାସନ। +2 ନା?
ନାଲି ପୋଷାକ ପରିଧାନ କରି ସଲାମି ଦେଉଛନ୍ତି ରାଷ୍ଟ୍ରୀୟ ଧ୍ୱଜକୁ। Civilian Seven Hills Residential School Sambalpur. Civilian Balganga Girls High School. Civilian NSS Vikas Higher Secondary School ଶାସନର ଛାତ୍ରଛାତ୍ରୀ ସଲାମି ଦେଉଛନ୍ତି ରାଷ୍ଟ୍ରୀୟ ଧ୍ୱଜକୁ। ପରେ ପରେ ଅଛନ୍ତି ସିଭିଲିଆନ ବିକାଶ ଦ କନସେପ୍ଟ ସ୍କୁଲ ଶାସନର ଛାତ୍ରୀ। Civilian HDS Government High School Badabazar ଛାତ୍ରମାନେ କଦମରେ କଦମ ମିଶାଇ ଆଗକୁ ବଢ଼ୁଛନ୍ତି ଏବଂ ସଲାମି ଦେଉଛନ୍ତି ରାଷ୍ଟ୍ରୀୟ ଧ୍ୱଜକୁ।
ଦୟାନନ୍ଦ ପବ୍ଲିକ ସ୍କୁଲ ସମ୍ବଲପୁରର ଛାତ୍ର ତାଙ୍କର ପ୍ଲାଟୁନ ଧରି ଆସିଛନ୍ତି ଏବଂ ସଲାମି ଦେଉଛନ୍ତି ରାଷ୍ଟ୍ରୀୟ ଧ୍ୱଜକୁ। ସିଭିଲିଆନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଧନପୁରାର ଛାତ୍ରୀ ପ୍ଲାଟୁନ ରାଷ୍ଟ୍ରୀୟ ଧ୍ୱଜକୁ ସଲାମି ଦେଇ ଆଗକୁ ବଢୁଛନ୍ତି। Civilian Saint Joseph Convent Higher Secondary School.
ଏମାନେ କାହିଁ ଆସୁଛନ୍ ବାର ବାର?
ନା।
ଏ ଦୁଇ ଜଣ।
ଏକେ ଗୋଟେ ଗୋଟେ ଥାପଡ଼ ବଜାଲ ତାକୁ।
Saint Joseph Convent Higher Secondary School Boys ପରେ ପରେ ଅଛନ୍ତି ଗାର୍ଲସ ୱିଙ୍ଗ, ସଲାମି ଦେଉଛନ୍ତି ରାଷ୍ଟ୍ରୀୟ ଧ୍ୱଜକୁ।
ଦେଖ, ଏ ଆସିଲେ ଆଉ।
ସିଭିଲିଆନ ନୃସିଂହପୁର ଟାଉନ ହାଇସ୍କୁଲ ସମ୍ବଲପୁରର
ଟିକେ ଦିଅ।
ବର୍ତ୍ତମାନ ସଲାମି ଦେଇ ଆଗକୁ ବଢୁଛନ୍ତି। Civilian Shri Ganesh Government High School Dhanpur wing ବର୍ତ୍ତମାନ ଆଗକୁ ବଢୁଛନ୍ତି। ସିଭିଲିଆନ ରାଷ୍ଟ୍ରୀୟ ଗୋପାଳ ବିଦ୍ୟା ମନ୍ଦିର। ସବ୍ୟାସନ ମେଢ଼ ବର୍ତ୍ତମାନ ପରେଡ ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି। ଚିତ୍ତାକର୍ଷକ ପ୍ୟାରେଡ ଆପଣମାନେ ଦେଖିପାରୁଥିବେ ପରେଡ ଗ୍ରାଉଣ୍ଡରେ। ଦେଶ ଭାରତବର୍ଷ ଐକ୍ୟ ଏବଂ ସଦ୍ଭାବର ପ୍ରତୀକ ଭାବରେ ବର୍ତ୍ତମାନ ଦଣ୍ଡାୟମାନ। ବିଶ୍ୱଗୁରୁର ମାନ୍ୟତା ପାଇଥିବା ଆମର ଭାରତବର୍ଷ ଏକ ଏବଂ ଅଭିନ୍ନ, ତାର ପ୍ରମାଣ ଦେଉଛି ଆଜିର ଏହି ପ୍ୟାରେଡ ଗ୍ରାଉଣ୍ଡ। ଯେଉଁଠିକି ଆପଣଙ୍କୁ ସମସ୍ତଙ୍କୁ କହିଦେଉଛୁ ଯେ
ସିନିୟର ମାନଙ୍କର ପୁରା ମ୍ୟାଚ୍ କରୁଛନ୍।
ଶ୍ରୀ ନୀଳମାଧବ ସ୍ୱାଇଁ, ତାଙ୍କ ସହିତ ଅଛନ୍ତି ସେକେଣ୍ଡ କମାଣ୍ଡର ଶ୍ରୀ ଖଗେଶ୍ୱର ପଟ୍ଟନାୟକ। ଆଗରେ ଅଛନ୍ତି ଏପିଆର ଫୋର୍ସ 1, ପରେ ପରେ ଆମେ ଦେଖିବାକୁ ପାଇବା ଏପିଆର ଫୋର୍ସ 2କୁ। ତାପରେ ପରେ ହୋମଗାର୍ଡ କମ୍ପାନୀ କମାଣ୍ଡର
ଏ ଦେ।
ପଛକୁ ପଛେ ଆସୁଛନ୍ତି ଆର୍ମି ୱିଙ୍ଗ NCC senior division.
ସେପଟୁ ରାଉଣ୍ଡ ସେପଟୁ ଏମିତିକିରି ଆଇବେ, ଫେର୍ ଏମିତିକିରି ଆଇବେ, ବୁଝିଲ? ଯେନ୍ ଯେନ୍ ପୋଜିସନରେ ଯିଏ ଅଛେ, ବାସ୍ ସେତେ ପୋଜିସନରେ ଅଛି।
ଏଇଟା ଏତେ ଇଏ ସିରିୟସ୍ ନାହିଁ ଜାଣିନି, ଆମର ନ୍ୟୁ ଦିଲ୍ଲୀରେ ଯେନ୍ ହେସି।
ଆମର ସେନ ପୁରା କେନ୍ତା ଅଛି, ପୁରା ଏନ୍ତା ରାଉଣ୍ଡ ହେଇକିରି ହେସି କି ନାଇଁ?
ହଁ।
ଆମର ସୋନପୁର ପୁରା ରାଉଣ୍ଡ ହେଇକିରି ହେସି, ଗୋଟେ ଚକ୍କର ପୁରା ଲଗାବେ।
ହଁ।
ଆର୍ ସେନୁ ଯେନ୍ ପୁରା 150 ମିଟର ଥିବ, ପୁରା କଡ଼ା ସାଲ୍ୟୁଟ୍ ମାରବେ ପୁରା।
ଏଇଟା ଠିକ ଦିଶୁଛେ, ଏଇଟା ଠିକ ଦିଶୁଛେ।
ବହୁତ ବଢ଼ିଆ ଲାଗ୍ସି।
ये विश्व तिरंगा मेरा झंडा ऊंचा रहे हमारा।
ଏଇଟା ମ୍ୟାଚ୍ କରୁଛନ୍ ଏଇଟା।
ଏ ୱିଙ୍ଗର ଦଳେ ଦଳେ
ସେ ଓଭରଲ୍ୟାପ୍ସ କରିଗଲାନ ତାହାକେ ହୋ।
ଆଗକୁ ବଢ଼ି ଚାଲିଛନ୍ତି।
ହଁ।
କଦମରେ କଦମ ମିଶାଇ, ହାତ ମିଶାଇ
ସେପଟୁ ଓଭରଲ୍ୟାପ୍ସ କରିଗଲାନ ତାହାକେ। ଏପଟେ ସେନ ଗୋଟେ ଟ୍ରୁପ୍ ଅଛନ୍ ବୋଲେ ସେପଟେ ଗୋଟେ ଟ୍ରୁପ୍ ଅଛନ୍।
ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଦର୍ଶକ ମଧ୍ୟରେ
ପଲେଇ ଆସ।
କେନ୍ତା କରବେ କେନ୍?
ପ୍ୟାରେଡ କମାଣ୍ଡର ଶ୍ରୀ ନୀଳମାଧବ ସ୍ୱାଇଁ ଜାତୀୟ ଧ୍ୱଜାକୁ ସଲାମ ଦେଇ ଆଗକୁ ବଢ଼ି ଚାଲିବେ।
କିଛି ନା ହୁଏ, କିଛି ନା ହୁଏ। ସେମାନେ ଏ ଜାଗାରେ ଏଇଟା କରିଦେଉଛନ୍।
ମେକଅପ୍ କରବେ ନା?
କେନ୍ତା ଲାଗୁଛେ ଦେଖ। ଭଲ ଲାଗୁଛି କି ନା?
ସାହସ ଅଟକି ଯାଉଛି ଆଉ ଯିଏ ତୁରି ବଜଉଛେ।
ହଁ, କଣ୍ଟିନ୍ୟୁଅସଲି ବଜେଇଦେବ ନା।
କଣ୍ଟିନ୍ୟୁ ପୁରା।
ସ୍ୱତନ୍ତ୍ରତାର ଦିବସ। ଆଉ ବର୍ତ୍ତମାନ ପରିସ୍ଥିତିରେ ଆଜାଦୀ କା ଅମୃତ
ଏଇଟା କେନ ସେଣ୍ଟ ଜନ୍?
ତୁମର ଅବସରରେ ଏ ହେଉଛି ସଂକଳ୍ପର ଦିବସ, ନୂତନତ୍ୱକୁ ଆଲିଙ୍ଗନ କରିବାର ଦିବସ, ନୂତନ ଐକ୍ୟ ଗୁଡ଼ିକ ଭିତରେ ସାମିଲ ଏକ ବିକଶିତ ଭାରତବର୍ଷକୁ ଆଗକୁ ବଢ଼େଇବାର ଦିବସ।
ଏଇଟା ଥିବ ସେଣ୍ଟ ଜନ୍।
ତେବେ ଆଜିର ଏହି ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, ଏକ ବିକଶିତ ଭାରତର ଜଣେ ଜଣେ ସୈନିକ ହେବା। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସର ପ୍ୟାରେଡ୍ ଆରମ୍ଭ ହୋଇଯାଇଛି, ଯାହାର ନେତୃତ୍ୱ ନେଇଛନ୍ତି ପରେଡ୍ କମାଣ୍ଡର ଶ୍ରୀ ନୀଳମାଧବ ସ୍ୱାଇଁ, ସେକେଣ୍ଡ କମାଣ୍ଡର ଶ୍ରୀ ନଗେଶ୍ୱର ଗଡ଼ନାୟକ।
ଏ ସାଙ୍ଗଟେ ବି ପ୍ୟାରେଡ୍ କରୁଛେ ଇଆଡ଼େ ଓଡ଼ିଶା ପୋଲିସ।
40ଟି ପ୍ଲାଟୁନ୍ ଆଜି ଏ ପ୍ୟାରେଡ୍ ଯୋଗଦାନ କରିଛନ୍ତି।
ହଁ, ଏଇଟା।
କୋନଟା?
ଏଇଟା।
ସେ ଲାଷ୍ଟ।
ହଁ, ସାର୍, ହଁ।
ହଁ।
ଅମର। ଆଉ ଗୋଟେ ଅଛି।
ନୀଳମାଧବ ସ୍ୱାଇଁ ଗର୍ବ ଏବଂ ସାହସ ଶୌର୍ଯ୍ୟର ପ୍ରତୀକ ଦେଖାଇ ଆଗରେ ଚାଲିଛନ୍ତି। ତାଙ୍କ ସହିତ ଅଛନ୍ତି ସେକେଣ୍ଡ କମାଣ୍ଡର ଶ୍ରୀ ସର୍ବେଶ୍ୱର ଗଡ଼ନାୟକ। ଆଜି ଏହି ପ୍ୟାରେଡ୍ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ସମୁଦାୟ 40ଟି ପ୍ଲାଟୁନ୍ ଆମ ଗହଣରେ ଅଛନ୍ତି।
40 ପ୍ଲାଟୁନ୍।
ସେମାନେ
40ଟା ପ୍ଲାଟୁନ୍।
ତିରଙ୍ଗାକୁ ସଲାମି ଦେଇ ଆଗକୁ ବଢ଼ିଯିବେ। ଆପଣ ଦେଖିପାରୁଥିବେ, ଭିନ୍ନ ଭିନ୍ନ ରଙ୍ଗର ପୋଷାକ ପରିଧାନ କରି ଭିନ୍ନ ଭିନ୍ନ ପ୍ଲାଟୁନ୍ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି।
ଭଲ ଲାଗୁଛି।
ଏଇଟା ହେଉଛି ବିଭିନ୍ନତା ମଧ୍ୟରେ ଏକତାର ପ୍ରତୀକ, ଅଖଣ୍ଡ ଭାରତର ପ୍ରତୀକ। ଏକ ସ୍ୱତନ୍ତ୍ର ଭାରତ, ନୂଆ ସ୍ୱାଭିମାନ,